କାଲି ପରଦିନ କାର୍ତ୍ତିକ ପୂର୍ଣ୍ଣମୀ ଗ୍ରହଣୀ ଲାଗିବ। ତ କାଲି ଚିତା ପଡ଼ିବ। ଚିତା ପଡ଼ିବା ପାଇଁ ଆମେ ଆସିଛୁ ମୁରୁଜ କିଣିବାକୁ। ତ ଯାଉଛୁ ମୁରୁଜ କିଣି। ତ ମୁରୁଜ ଦୋକାନ, ଫୁଲ ଦୋକାନ, ମୁରୁଜ ଦୋକାନ। ଏଇଠି ନେବ ଡଙ୍ଗା ଏଠି ବିକ୍ରି ହେଉଛି, ଡଙ୍ଗା ଭସା ପାଇଁ। ଚିତା ପଡ଼ୁଛି ଦେଖନ୍ତୁ। ଚିତା ସେ ଗଳିଗଲାଣି। କେତେ ସୁନ୍ଦର ଚିତା, ବଢ଼ିଆ ଚିତା ପଡ଼ୁଛି। ଡଙ୍ଗା ସବୁ ପରଦିନ ଭସା ହବ। ଭସା ହବାର ଥିଲା, ଗ୍ରହଣ ଲାଗିଛି, ତେଣୁ କାଲି ସବୁ ଭସେଇବେ। ଦେଖନ୍ତୁ ଦୋକାନରେ କି ଡଙ୍ଗା, ଡଙ୍ଗା ଭର୍ତ୍ତି ସବୁ ଡଙ୍ଗା ଗୁଡ଼ାକ। କେତେ ଡଙ୍ଗା। ଦୋକାନୀ ଆଣିକି ଗୋଟେ ଲଗେଇଦେବେ ଦୀପ ଡଙ୍ଗାରେ। ଯୋଉ ଚିତା ପକେଇଛନ୍ତି ସେ ଗୋଟେ ଦୀପ ହେବ। କେତେ ପ୍ରକାର ମୁରୁଜ ଅଛି, ହଳଦିଆ, ନାଲିଆ, ଏଇଟା ଗୋଟେ colour, green, black, orange, blue, white colour ତ କାହିଁ ନାହିଁ। ଏସବୁ ପ୍ୟାକେଟ୍ ହେଇକି ଅଛି। କେତେ ପ୍ରକାର ପ୍ୟାକେଟ୍ ସବୁ।
ଭାଇ, ଆମର ସେ ଡଙ୍ଗା ତ ଏଠି ନେଇଥାଅ। ଆଉ ଆମ ଡଙ୍ଗାଟା କୋଉଠି ରହିଲା? ଏଇଟା ମୋର ତ
ହଁ, ଡଙ୍ଗା ଏଇଟା।
ଡଙ୍ଗା ପଇସାଟା ଦେଇଦେଇଛି। ଏତେ ଖାଲି କରିଦିଅ।
ବାଣ କେତେ?
ହୁଁ।
ବାଣ କେତେ?
ବାଣ କାଇଁ?
ଏଇ ଗୋଡ଼ି ବାଣ
18 ତାରିଖ ନା?
ଜାଣିନି।
ଦେଖୁଛନ୍ତି
ଚିତା ପକେଇବାକୁ ନବୁ ନା? କେତେ ପଡୁଛି?
କୋଉଗୁଡ଼ା?
ହେଇ ଚିତା ପକାନ୍ତି ଯୋଉ ଜାଲିରେ।
ନା ମ, ହାତରେ ପକେଇବନି। ଏଗୁଡ଼ାକ ସବୁ ଚିତା ପଡ଼ିବ।
ଷ୍ଟିଲ୍ ସଫା ମଗେଇଦବା। ଟିକେ କମ୍ ବାଲା ଷ୍ଟିଲ୍ ସଫା ମଗେଇଦବା।
ପିଚକାଳି ହେରିକା ହେଇଛି।
ଏଇଗୁଡ଼ା କେତେ? ଏଇଗୁଡ଼ା
20 15 ଟଙ୍କା।
ଛୋଟ ଛୋଟ ଡଙ୍ଗା ହେଉଛି 10 ଟଙ୍କା, ବଡ଼ ଗୁଡ଼ା 20 ଟଙ୍କା।
ତିନିଟା କଲର ନେଇଛି। ଆଗରୁ ତ ନାନୀ ନେଇଥିଲା ନା?
ନା, ଆଗରୁ ନେଇଥିଲୁ, ଏତିକି ନେଉଛୁ, ଏତିକି ନଉଛୁ ଅବିକା।
10 ଟଙ୍କା ଲେଖାଏଁ ହେଲା।
10 ଟଙ୍କା ଗୋଟି।
ତିନିଟା
10ଟା ଟଙ୍କା ପୁରେଇକି 10 ଟଙ୍କା ଦେଲା।
ହଉ।
ଦେଖି ମଝିଟା ଗୋଟେ
ମୁଁ ଏକୁ ଆଣିଥିଲି ଜଣଙ୍କଠୁ କିଣି, 10ଟା ପଶିଥିଲା, 10 ଟଙ୍କା ମୋଠୁ ନେଲା। ଏତେ ତ ମେଞ୍ଚେ ମେଞ୍ଚେ ପଶିଛି।
ମଝିଟା ମଝିଟା
ନବୁ?
ହଁ, ଗୋଟେ ଆଣୁନ।
ଏ ଦୀପ ଗୁଡ଼ା କେତେ ରେଟ୍ ଆସୁଛି?
ଏ ଦୀପ ଗୁଡ଼ା କେତେ?
65 65 ଟଙ୍କା, 10 ଟଙ୍କା।
ଦୀପ ଦୀପ ଆଉ ଏଇ ଜାଲି ସବୁ କଣ ଆସୁଛି?
10 ଟଙ୍କା।
ବଡ଼ ଗୁଡ଼ାକ?
ବଡ଼ ଇଏ 20, ଇଏ 60।
60 ସେ ବଡ଼ ଗୁଡ଼ାକ, ସେଗୁଡ଼ା 20।
60 ରଖ।
ସବୁ କଲର ସବୁ କଲର ଦେଇଦେଇଥିଲି। ହଁ, ଗୋଟେ ସବୁ କଲର।
ସେଇ କଲର୍ ଅଛି, ସେମିତିଆ କଲର୍।
ଧଳା ନେବନି?
ନେଇଯିବା କଣ?
ଧଳା ତ
ଆମେ ଆଣିକି ଆସିଲୁ ରଙ୍ଗ, ଆଉ କ'ଣ ଆଣିଲ? ରଙ୍ଗ ବାଣ ଆଣିକି ଆସିଲୁ, ତାଙ୍କୁ ପଇସା ବି ଦେଲୁ।
ରଙ୍ଗ ଆଉ ବାଣ ଆଣିଲି।
ଆଉ ଏଥର ଘରକୁ ଯିବୁ। ଆଉ ଏ ଦୋକାନରେ ବି ବିକୁଛନ୍ତି। ଧଇଲ, ସେ ଧର ଟିକେ।
ଦୋକାନରେ ବିକୁଛନ୍ତି ଦେଖନ୍ତୁ, ସେ ବି ବିକୁଛନ୍ତି ରାଣୀହାଟର ଛକ ଉପରେ।
ରାଣୀହାଟ ଇଏ ରାଣୀହାଟ ଇଏ ଦେଖେଇ
ରାଣୀହାଟର କାର୍ତ୍ତିକେଶ୍ୱର ହେଇଛନ୍ତି। ଲାଇଟଟା ଯେମିତି ଗୋଟେ ଫୋକସିଂ କରିଛନ୍ତି, ଝାପ୍ସା ଉଠୁଛି। ଏଠି ବି ବିକ୍ରି ହଉଛି, ଏଠି ବି ରଙ୍ଗ ବିକ୍ରି ହଉଛି, ଡଙ୍ଗା ବିକ୍ରି ହଉଛି କାଲି ପାଇଁକି। ସେଠି ଗେଟ୍ ହେଇଛି, କାର୍ତ୍ତିକେଶ୍ୱର ହେଇଛନ୍ତି ବୋଲି ସେଠି ଗେଟ୍ ହେଇଛି।